ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଆପଣଙ୍କର ପ୍ରିୟ ଭାଇ। ଯେତେବେଳେ ଆପଣ ସୋସିଆଲ ମିଡ଼ିଆ ଖୋଲୁଛନ୍ତି, ଗୋଟିଏ ବିଷୟ ଆପଣମାନେ ଦେଖିବାକୁ ପାଉଥିବେ ଯେ ତପି ମିଶ୍ର ଭାଇଙ୍କ କଥା। ତପି ମିଶ୍ର ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ ଅନେକ କଥା କହିଲେ। ସେଥିମଧ୍ୟରୁ ମୁଁ ଆପଣଙ୍କୁ ଦୁଇଟି ବିଷୟ କହିବି। ଗୋଟେ ବିଷୟ କହିଲେ, ଯୀଶୁଖ୍ରୀଷ୍ଟଙ୍କର ତିନୋଟି ଗାର୍ଲଫ୍ରେଣ୍ଡ ଥିଲେ। ଆଉ ବି ଗୋଟେ ବିଷୟ କହିଲେ ଯେ ଯୀଶୁଖ୍ରୀଷ୍ଟଙ୍କୁ ତିନୋଟି କଣ୍ଟାରେ ମାରି ଦିଆଗଲା ଆଉ ମରିଗଲା। ସେ କେମିତି ନିଜ ଜାତି ବା ଧର୍ମକୁ ସେ ରକ୍ଷା କରିବ ବା ସେ କେମିତି ଗୋଟେ ଈଶ୍ୱର ହେଇପାରିବ? ଯଦି ସେମ୍ କଥା ହିନ୍ଦୁ ଧର୍ମର ଦେବାଦେବୀମାନଙ୍କ ବିରୁଦ୍ଧରେ ଆଉ ଜଗନ୍ନାଥଙ୍କ ବିରୁଦ୍ଧରେ କହିଥାନ୍ତୁ, ବହୁତ ବଡ଼ ଇସ୍ୟୁ ହେଇଥାନ୍ତା। ଯେମିତି ଆପଣମାନେ କିଛି ଦିନ ତଳେ ଦେଖିଥିବେ, ଆଉ ହ୍ୟୁମାନ ସାଗର ଜଗନ୍ନାଥଙ୍କ ଭଜନକୁ ନେଇକି କିଛି ଅଲଗା ପ୍ରକାର ଗାଇଥିଲେ, ସେଇଟା ବହୁତ ବଡ଼ ବିବାଦ ହେଇଥିଲା ଆଉ ହ୍ୟୁମାନ ସାଗରକୁ କ୍ଷମା ମାଗିବା ପାଇଁ କୁହାଯାଇଥିଲା। କିନ୍ତୁ ଆଜି ତପି ମିଶ୍ରଙ୍କୁ ଖ୍ରୀଷ୍ଟିଆନ ଲୋକମାନେ କ୍ଷମା ମାଗିବା ପାଇଁ କାହିଁ କହୁନାହାନ୍ତି ବା କିଛି ତାଙ୍କୁ ଦଣ୍ଡ ଦେବା କଥା କାହିଁ କହୁନାହାନ୍ତି? କାରଣ ଖ୍ରୀଷ୍ଟିଆନ ଲୋକମାନେ ଜାଣନ୍ତି, କାହାକୁ କ୍ଷମା ଦେବା ମଣିଷର ଅଧିକାର ନାହିଁ ବା କାହାକୁ ଦଣ୍ଡ ଦେବା, ଶାସ୍ତି ଦେବା ମଣିଷର ଅଧିକାର ନାହିଁ। ବାଇବେଲ ଆମମାନଙ୍କୁ କ'ଣ କହେ, ଆସନ୍ତୁ ଦେଖିବା। ଯିରିମିୟ 2 ତାର 19ରେ ଯଦି ଆପଣ ଦେଖିବେ, ତୁମ୍ଭ ନିଜର ଦୁଷ୍ଟତା ତୁମ୍ଭକୁ ଶାସ୍ତି ଦେବ। ଆଉ ଆମେ ଯେଉଁ ପ୍ରକାର ଭୁଲ କରୁଛୁ ବା ତପି ଭାଇ ଯେଉଁ ପ୍ରକାର ଭୁଲଟେ କରୁଛନ୍ତି ବା ଯେଉଁ ଦୁଷ୍ଟତା କରୁଛନ୍ତି, ସେ ନିଜ ଦୁଷ୍ଟତା ହିଁ ତାକୁ ଶାସ୍ତି ଦେବ। ମଣିଷ କାହାକୁ ଶାସ୍ତି ଦେବା ଅଧିକାର ନାହିଁ, ନିଜର ଦୁଷ୍ଟତା ହିଁ ତାକୁ ଶାସ୍ତି ଦେବ। କାରଣ ଆମେ ଯେଉଁ ଅନ୍ୟାୟଟି କରୁଛେ, ଆମ ଅନ୍ୟାୟର ପ୍ରତିଫଳ ଆମକୁ ହିଁ ପାଇବାକୁ ପଡ଼ିବ। ଆପଣ ଯଦି ଦେଖିବେ, କଲସୀୟ 3ର 25ରେ ମଧ୍ୟ ଲେଖାଯାଏ, କାରଣ ଯେ ଅନ୍ୟାୟ କରେ ସେ ଆପଣା ଅନ୍ୟାୟର ପ୍ରତିଫଳ ପାଇବ, ସେ ବିଷୟରେ କୌଣସି ମୁଖାପେକ୍ଷା ନାହିଁ। ମାନେ ନୋ ଡାଉଟ୍, ଆମେ ଯେଉଁ କାମ କରୁଛୁ, ଆମେ ଯେଉଁ ଅନ୍ୟାୟ କରୁଛୁ, ତାର ଅନ୍ୟାୟର ପ୍ରତିଫଳ ଆମେ ପାଇବା, ଏଥିରେ କୌଣସି ଡାଉଟ୍ ନାହିଁ।